ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କଳମ ଶାଗ ଜହ୍ନି ଭଜା ରେସିପି। ଏହି ରେସିପିଟି ଆମେ ଭାତ, ରୁଟି, ପରଟା ସହିତ ଖାଇବା ଗରମା ଗରମ ବହୁତ ବଢ଼ିଆ ଲାଗିବ। ଆଉ ଏହିପରି ଥରେ ଆପଣମାନେ ତିଆରି କରନ୍ତୁ, ଏହିପରି ଆପଣମାନଙ୍କୁ ସବୁବେଳେ ଖାଇବା ପାଇଁ ପସନ୍ଦ କରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। କଳମ ଶାଗ ଗୋଟେ ବିଡ଼ା ନେଇଛି ଆଉ କଳମ ଶାଗକୁ ଟିକେ ତା'ର ଡେମ୍ଫ ଟାଣ ଅଂଶକୁ କାଢ଼ି ଦେଇଛି, ଆଉ ଯେଉଁ ନରମ ଅଂଶ ଅଛି ସେ ତାକୁ ନେଇ ଶାଗ ଏବେ ଭଜା କରିବା। ତ କଳମ ଶାଗକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତା ସହିତ ଏଇଠି ଜହ୍ନିକୁ ବି ପୁରା ଛୋଟ ଛୋଟ ପିସ୍ କରିଦେଇଛି। 2ଟା ଜହ୍ନି ନେଇଛି, ଜହ୍ନିକୁ ବି ଏଇଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଥରେ ଆପଣମାନେ କଳମ ଶାଗ ଆଉ ଜହ୍ନି ଭଜା ଏହିପରି କରନ୍ତୁ, ଖାଆନ୍ତୁ, ହାତ ଚାଟି ପ୍ଲେଟ୍ ଚାଟି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ହଉ, ରୁଟି ହଉ, ପରଟା ହଉ, ପଖାଳ ଭାତ ହଉ, ଯାହା ସହିତ ବି ଆପଣମାନେ ଖାଇପାରିବେ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଏଇଠି ଦେଖନ୍ତୁ ପିଆଜ ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି 8-10ଟା, ଆଉ ହାଫ୍ ସ୍ପୁନ୍ ନେଇଛି ଫୁଟଣ। ଏଇ ଏତିକିରେ ଆମେ ଭଜା ତିଆରି କରିବା। ବେଶୀ ବି ଜିନିଷ ନୁହେଁ, ଘରେ ଥିବା ଜିନିଷରେ ହିଁ ତିଆରି କରିବା ଆଉ ଟେଷ୍ଟି ଗୋଟେ ଭଜା ପ୍ରସ୍ତୁତ କରିବା। ତ ଏବେ କଢ଼େଇ ବସାଇବା। କଢ଼େଇ ବସାଇ ସାରିଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଭଜା ବହୁତ ବଢ଼ିଆ ଲାଗିବ, ଆପଣମାନେ ବି ଥରେ କରନ୍ତୁ। ଆଉ ତାପରେ ଦେବା ଏଇଠି ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଇସାରିଲା ପରେ ଦେବା ପିଆଜ। ପିଆଜ ଦେଇସାରିଲା ପରେ ତାପରେ ଦେବା ଏଇଠି ଶୁଖିଲା ଲଙ୍କା 3ଟା ନେଇଛି, ବହୁତ କଡ଼ା ଅଛି। ଆପଣମାନେ ଏଇଠି ଲଙ୍କା ଯଦି କମ୍ ଖାଆନ୍ତି ତାହେଲେ ଲଙ୍କାର ପରିମାଣ କମ୍ କରିବେ। ତ ଏହାକୁ ଫାଳ କରିନେଇ କଟା ହେଇଦେଇଛି। ତ ଏଇଠି ଦେଖନ୍ତୁ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ କଳମ ଶାଗକୁ ଦେବା। କଳମ ଶାଗ ଦେଇସାରିଲା ପରେ ତାପରେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ମୋ ପ୍ରୋସେସ୍ରେ ଯଦି ଆପଣମାନେ ଶାଗ ଭଜା କରିବେ, ଆପଣଙ୍କ ଶାଗ ସରିଯିବ ହେଲେ ମନ ଭରିବନି, ବହୁତ ଟେଷ୍ଟ ଲାଗିବ କଳମ ଶାଗ। ଆପଣମାନେ ତ କଳମ ଶାଗକୁ ଏପରି ଭାଜି ଖାଇଛନ୍ତି, ଥରେ କଳମ ଶାଗ ଆଉ ଜହ୍ନି ମିକ୍ସ କରି ଭଜା କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ କଳମ ଶାଗକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇ ଶାଗ ଯେତେବେଳେ ବି ଆମେ ଭଜା କରିବା ତ କଭର୍ ଏଇଠି କରିବାନି, ଖୋଲା ହିଁ ଆମେ ଭଜା କରିବା। କଳମ ଶାଗ ପୁରା ସବୁଜ ସବୁଜ ରହିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଦେଖିବାକୁ ସୁନ୍ଦର, ତା ସହିତ ଟେଷ୍ଟି ବି ଅଛି। ତ ଏବେ କଳମ ଶାଗକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ତ କ୍ୱାଣ୍ଟିଟି ଦେଖିକି ଏଇଠି ଲୁଣ ଦେବା। ତ ଲୁଣ ଦେଇସାରିଲା ପରେ ଏବେ ଶାଗରୁ ପାଣି ଛାଡ଼ିବ। ତ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଏପଟ ସେପଟ କରିବା। ଦେଖନ୍ତୁ ଏଇଠି ଶାଗ ଲୁଣ ଦେଇସାରିଲା ପରେ କେତେ ଶୀଘ୍ର ସିଝି ଆସିଛି। ଯେତେବେଳେ କଳମ ଶାଗ ସିଝି ଆସିବ ବା ଦରସିଝା ହେଇଯିବ, ସେଇ ସମୟରେ କ'ଣ କରିବା ନା କାଟିକି ରଖିଥିବା ଜହ୍ନିକୁ ଦେବା। ଜହ୍ନିକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି କଳମ ଶାଗ ଆଉ ଜହ୍ନିକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଜହ୍ନିରୁ ବି ପାଣି ଛାଡ଼ିବ, ଯେହେତୁ ଲୁଣ ଦିଆହେଇଛି ତ ଜହ୍ନିରୁ ବି ଟିକେ ପାଣି ବାହାରିବ। ଆଉ ଶାଗ ଆଉ ଜହ୍ନି ଏବେ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ ସେଇ ଭିତରେ ଗ୍ୟାସ୍ର ଫ୍ଲେମ୍କୁ ତ ମିଡ଼ିୟମ୍ ରଖିଛି ଆଉ ମଝିରେ ମଝିରେ ଏହିପରି ମିକ୍ସ କରିଦେବା। ଆଉ ଶାଗ ଜହ୍ନିକୁ ଏହିପରି ଗୋଟେ ରାଉଣ୍ଡ କରିଦେବା, ଯେପରି ଶାଗରୁ ଯେଉଁ ପାଣି ବାହାରିବ ଆଉ ଜହ୍ନିରୁ ଯେଉଁ ପାଣି ବାହାରିବ, ଜହ୍ନି ପୁରା ଭଲ ଭାବରେ ସିଝିବ ଆଉ ଶାଗ ବି ଭଲ ଭାବରେ ସିଝିବ। ତ ଦେଖନ୍ତୁ ଏଇଠି ଜହ୍ନି ସିଝି ଆସିଛି। ତ ଏବେ ଆଉ ଥରେ କ'ଣ କରିବା ନା ଏଇଠି ଦେବା 8ରୁ 10 କୋଲା ରସୁଣ ଛୋଟ ଛୋଟ ନେଇଛି। ତ ଆପଣମାନେ ଏଇଠି ରସୁଣ ପରିମାଣ ଯଦି ଅଧିକା ବି କରିବେ ବହୁତ ବଢ଼ିଆ ଲାଗିବ। ଶାଗ ଭଜାରେ ଯଦି ଆମେ ରସୁଣ ଯେତେ ଅଧିକା ଦେବା ସେତେ ଭଲ ଲାଗିବ। ଆଉ ତ ଏବେ ରସୁଣ ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇ ମିକ୍ସ ଆମେ 3ରୁ 4 ମିନିଟ୍ ଆଉ ଥରେ ଲୋ ମିଡ଼ିୟମ୍ ଆଞ୍ଚରେ କରିବା। ଆଉ ଶାଗ ଭଜା ଦେଖନ୍ତୁ ଏଇଠି ହେଇଯାଇଛି ଆଉ ଜହ୍ନି ବି ଏଇଠି ଭଲ ଭାବରେ ସିଝିଯାଇଛି। ତ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ ଶାଗ ଆମର ପୁରା ରେଡ଼ି ହେଇଯାଇଛି, କଳମ ଶାଗ ଆଉ ଜହ୍ନି ଭଜା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି। ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.